ମହାଭାରତରେ ବ୍ୟାଧ ଗୀତା। ପାଣ୍ଡବମାନଙ୍କ ବନବାସ ସମୟର କଥା। 12 ବର୍ଷ ବନବାସ ଅବଧିରୁ ଅତି କଷ୍ଟରେ 10 ବର୍ଷ ଅତିବାହିତ ହୋଇଗଲା। ସେମାନେ ସ୍ଥିର କଲେ, ବାକି 2 ବର୍ଷ ଆମେ କୁରୁରାଜ୍ୟର ନିକଟବର୍ତ୍ତୀ କୌଣସି ଗୋଟିଏ ସ୍ଥାନରେ କଟାଇଦେବା ଏବଂ ପରେ ଦୂରକୁ ଯାଇ ବର୍ଷେ ଅଜ୍ଞାତବାସ କରିବା। ସେମାନେ କାମ୍ୟକ ବନରେ ନିବାସ କରୁଥାନ୍ତି। ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ସହ ଥାଆନ୍ତି। ଏମିତି ସମୟରେ ସେଠାରେ ଦିନେ କଳ୍ପଜୀବୀ ମହର୍ଷି ମାର୍କଣ୍ଡେୟ ପହଞ୍ଚିଲେ। ମହର୍ଷି ପହଞ୍ଚିବା ପରେ କୃଷ୍ଣଙ୍କ ସହ ପାଣ୍ଡବମାନେ ତାଙ୍କର ଚରଣ ବନ୍ଦନା କଲେ ଓ ଯଥୋଚିତ ପୂଜା ପରେ ଆସନରେ ବସାଇଲେ। ମୁନି ଆସନରେ ଉପବିଷ୍ଟ ହେବା ପରେ ଶ୍ରୀକୃଷ୍ଣ କହିଲେ, ହେ ମୁନିଶ୍ରେଷ୍ଠ, ଆପଣ ତ କଳ୍ପଜୀବୀ, ଆପଣ ବହୁ କଥା ଜାଣନ୍ତି। ଦୟାକରି ଆମର ଏହି ବନବାସ କଷ୍ଟ ଲାଘବ ନିମନ୍ତେ ସେହି କଥାମାନ ଶୁଣାନ୍ତୁ। ଏହା ଶୁଣି ଋଷି ମାର୍କଣ୍ଡେୟ ଯୁଧିଷ୍ଠିରଙ୍କୁ ମନୁଷ୍ୟର କର୍ତ୍ତବ୍ୟକର୍ମ ବିଷୟକ ଗୋଟିଏ ସୁନ୍ଦର କାହାଣୀ ଶୁଣାଇଲେ। ମାର୍କଣ୍ଡେୟ କହିଲେ, ଅନେକ ଦିନ ତଳର କଥା। ଜଣେ ଯୁବ ସନ୍ନ୍ୟାସୀ ଅରଣ୍ୟକୁ ଯାଇ ଦୀର୍ଘକାଳ ଯାଏଁ ତପସ୍ୟା କଲେ। ଦିନେ ସେ ଧ୍ୟାନମଗ୍ନ ଥିବାବେଳେ ବୃକ୍ଷ ଉପରେ ବସିଥିବା ଏକ କାକ ତାଙ୍କ ଉପରେ ମଳତ୍ୟାଗ କରିଦେଲା। କ୍ରୋଧିତ ହୋଇ ସେ ଉପରକୁ ଚାହିଁଦେବା ମାତ୍ରେ ବିଚରା ବାୟସ ପକ୍ଷୀ ତଳେ ପଡ଼ି ମରିଗଲା। ସନ୍ନ୍ୟାସୀ ଭାବିଲେ, ବୋଧହୁଏ ତାଙ୍କ ତପସ୍ୟା ସିଦ୍ଧ ହୋଇଛି। ତାଙ୍କ ମନ ଅହଙ୍କାରରେ ଭରିଗଲା। କିଛି ସମୟ ପରେ ସେ ଜଣେ ଗୃହସ୍ଥ ଘରେ ଭିକ୍ଷା ପାଇଁ ପହଞ୍ଚିଲେ। ଗୃହସ୍ଥର ଗୃହିଣୀ ଦ୍ୱାରଦେଶକୁ ଆସି ତାଙ୍କୁ କିଛି ସମୟ ଅପେକ୍ଷା କରିବାକୁ କହିଲେ, କାରଣ ସେ ସେହି ସମୟରେ ତାଙ୍କ ଅସୁସ୍ଥ ସ୍ୱାମୀଙ୍କର ସେବା କରୁଥିଲେ। ଏଥିରେ ସନ୍ନ୍ୟାସୀ କ୍ରୋଧିତ ହୋଇ କହିଲେ, ରେ ଦୁଷ୍ଟା ମହିଳା, ମୋତେ ଅପେକ୍ଷା କରାଇବାକୁ ତୋ ସାହସ ହେଲା କିପରି? ତୁମେ କ'ଣ ମୋର ଶକ୍ତି ଜାଣିନାହଁ? ମହିଳା ଜଣକ କହିଲେ, ହେ ସନ୍ନ୍ୟାସୀ, ଆପଣ ଏପରି କ୍ରୋଧିତ ହୁଅନ୍ତୁ ନାହିଁ। ମୁଁ ସେ କୁଆ ନୁହେଁ ଯେ ଆପଣଙ୍କ ଦୃଷ୍ଟିପାତରେ ଜଳିଯିବି। ସାଧୁ ଜଣକ ବିସ୍ମିତ ହୋଇ ଭାବିଲେ, ଆରେ, ଇଏ ସେ କୁଆ କଥା ଜାଣିଲା କିପରି? ସେ ଗୃହିଣୀଙ୍କୁ ପଚାରିଲାରୁ ଗୃହିଣୀ ଜଣଙ୍କ ଉତ୍ତର ଦେଲେ, ମୁଁ କୌଣସି ତପସ୍ୟା କରିନାହିଁ। କେବଳ ମାତ୍ର ଭକ୍ତି ଓ ନିଷ୍ଠାର ସହ ମୁଁ ନିଜର କର୍ତ୍ତବ୍ୟ କରିଚାଲିଛି। ଏହାର ସୁପ୍ରଭାବରେ ମୁଁ ଶକ୍ତିପ୍ରାପ୍ତ ହୋଇଛି ଯେ ମୁଁ ଅନ୍ୟର ମନ କଥା ଜାଣିପାରେ। ହେ ସନ୍ନ୍ୟାସୀ, ମୁଁ ଜାଣିସାରିଛି ତୁମ କୋପ ଦୃଷ୍ଟି ପଡ଼ିବା ମାତ୍ରେ କାକ ପକ୍ଷୀଟିଏ ମରିଗଲା। ହେ ସିଦ୍ଧ ସନ୍ନ୍ୟାସୀ, କ୍ରୋଧିତ ହେବା ତୁମ ପକ୍ଷରେ ଶୋଭା ପାଏ ନାହିଁ। ତୁମେ ସିନା ବେଦ ଅଧ୍ୟୟନ କରିଛ, ମାତ୍ର ତୁମେ ଧର୍ମର ମର୍ମ ଠିକ୍ ଭାବେ ବୁଝିନାହଁ। ଧର୍ମ କ'ଣ ବୁଝିବାକୁ ହେଲେ ମିଥିଳାରେ ଯାଇ ଧର୍ମବ୍ୟାଧଙ୍କ ସହ ସାକ୍ଷାତ କର। ତୁମ ମନର ସକଳ ଭ୍ରାନ୍ତି ଦୂର ହୋଇଯିବ। ଜଣେ ବ୍ୟାଧକୁ ସାକ୍ଷାତ କରିବାକୁ ପ୍ରଥମେ କୁଣ୍ଠାବୋଧ କରୁଥିବା ସେହି ସନ୍ନ୍ୟାସୀ ଶେଷରେ ମିଥିଳା ଯିବା ପାଇଁ ମନସ୍ଥ କଲେ। ମିଥିଳାରେ ଯାଇ ଧର୍ମବ୍ୟାଧଙ୍କ ନିକଟରେ ପହଞ୍ଚି ସେ ଦେଖିଲେ, ବ୍ୟାଧ ପେଶାରେ ଜଣେ କଂସେଇ ଏବଂ ସେ ମାଂସ କାଟିବାରେ ଲାଗିଛି। ସନ୍ନ୍ୟାସୀ ମନ ଊଣା କରି କ'ଣ ଇଆଡ଼ୁ ସିଆଡ଼ୁ ଭାବୁଥାନ୍ତି, ଏହି ସମୟରେ ବ୍ୟାଧ କହିଲା, ହଁ, ମୁଁ ଜାଣିଥିଲି ତୁମେ ଆସିବ ବୋଲି। ତୁମକୁ ଏକ ମହିଳା ମୋ ପାଖକୁ ଧର୍ମ କ'ଣ ଜାଣିବା ପାଇଁ ପଠାଇଛନ୍ତି। ହଉ ତେବେ ଆସ, ଘରକୁ ଯିବା। ସନ୍ନ୍ୟାସୀ ଆଶ୍ଚର୍ଯ୍ୟ ହୋଇ ବ୍ୟାଧ ପଛେ ପଛେ ତା ଘରେ ଯାଇ ପହଞ୍ଚିଲେ। ବସିବା ପରେ ବ୍ୟାଧଙ୍କୁ ସେ ପଚାରିଲେ, ଆପଣ ଧର୍ମାତ୍ମା, ଆପଣ ଧର୍ମର ତତ୍ତ୍ୱ ଜାଣିଥାଇ ମଧ୍ୟ ଏ କଂସେଇ କାର୍ଯ୍ୟ କାହିଁକି କରୁଛନ୍ତି? ବ୍ୟାଧ ଉତ୍ତର ଦେଲେ, କୁଳଚିତ ମିଦଂ କର୍ମ ପିତୃପିତାମହଂ ପରಂ ବର୍ତ୍ତମାନସ୍ୟ ମେ ଧର୍ମେ ସ୍ୱୟମନ୍ୟୁମା କୃତା ଦ୍ୱିଜ। ଅର୍ଥାତ୍ ହେ ବ୍ରାହ୍ମଣ, ଏହା ମୋର କୌଳିକ ବୃତ୍ତି। ବାପ ଅଜା ଅମଳରୁ ଏହା ଆମର କୂଳ ବେଉସା। ଏଣୁ ସେହି ବୃତ୍ତିରେ ପ୍ରବୃତ୍ତ ହୋଇ ଏହି କଂସେଇ କାର୍ଯ୍ୟ ମୁଁ କରୁଛି। ଏହା ମୋ ପାଇଁ ବିଧି ନିର୍ଦ୍ଦିଷ୍ଟ କାର୍ଯ୍ୟ। ଏଥିରେ ତ ମୁଁ ହିଂସାଚରଣ କରୁନାହିଁ। ଏଣୁ ଅଧର୍ମର ପ୍ରଶ୍ନ ଆସିଲା କୁଆଡ଼ୁ? ଏହିପରି ବହୁ ଆଲୋଚନା ପରେ ସନ୍ନ୍ୟାସୀ ଜଣକ ବୁଝିଗଲେ, ଏହି ବ୍ୟାଧ ହିଁ ପ୍ରକୃତ ଧର୍ମର ମର୍ମ ଜାଣନ୍ତି। ତାଙ୍କୁ ସେ ଧର୍ମ ବିଷୟକ ନାନା ପ୍ରଶ୍ନ ପଚାରି ଚାଲିଲେ ଏବଂ ଧର୍ମବ୍ୟାଧ ସେ ସମସ୍ତ ତତ୍ତ୍ୱ ତାଙ୍କୁ ଯଥାଯଥ ଭାବେ ବୁଝାଇଦେଲେ। ସନ୍ନ୍ୟାସୀଙ୍କୁ ବ୍ୟାଧ ସର୍ବଶେଷରେ କହିଲେ, କାମ କ୍ରୋଧ ବଶୀକୃତ୍ୱା ଦମ୍ଭ ଲୋଭ ମନାର୍ଜବಂ ଧର୍ମମିତ୍ୟେବ ସନ୍ତୁଷ୍ଟାସ୍ତେ ଶିଷ୍ଟାଶିଷ୍ଟ ସମ୍ମତଃ। ଅର୍ଥାତ୍ କାମ, କ୍ରୋଧ, ଦମ୍ଭ ତଥା ଲୋଭର ବଶ ନ ହୋଇ ନିଜର ନିର୍ଦ୍ଧାରିତ କର୍ମ କରିବା ଉଚିତ। ବିଜ୍ଞ ଓ ବୁଦ୍ଧିମାନ ବ୍ୟକ୍ତି ଏହାକୁ ପରିତ୍ୟାଗ କରିଥାନ୍ତି। ସେ ପୁଣି କହିଲେ, ସେଇ ସ୍ତ୍ରୀ ଲୋକଟି ଉପରେ ତୁମେ କ୍ରୋଧିତ ହେବାର ନଥିଲା, କାରଣ ସେ ତାର ଧର୍ମ ପାଳନ କରୁଥିଲା। ତୁମେ ତୁମର ଧର୍ମ ପାଳନରେ ବ୍ୟର୍ଥ ହୋଇଛ, କାରଣ ତୁମେ ଗୃହତ୍ୟାଗ କରିବାରୁ ତୁମର ପିତାମାତା ଶୋକ ଜର୍ଜରିତ ହୋଇ ଅନ୍ଧ ହୋଇଯାଇଛନ୍ତି। ତୁମେ ଏବେ ଘରକୁ ଫେରିଯାଇ ସେମାନଙ୍କର ଯତ୍ନ ନିଅ ଓ ବେଦ ଅଧ୍ୟୟନ କର। ଋଷି ମାର୍କଣ୍ଡେୟ ଶେଷରେ ଯୁଧିଷ୍ଠିରଙ୍କୁ କହିଲେ, ମନରେ ହିଂସା ଭାବ ନ ରଖି ଜଣେ ବ୍ୟାଧ କିପରି କର୍ମ ସହ ଧର୍ମାଚରଣ କରି ଚାଲିଛି, ତାହା ଶିକ୍ଷା ଲାଭ କରି ସନ୍ନ୍ୟାସୀ ଫେରିଆସିଲେ। ନିଷ୍କାମ ଭାବେ ନିଜର କର୍ମ କରିଯିବା ହିଁ ବିଜ୍ଞତା। ସ୍ୱୟଂ ଭଗବାନ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗରେ ଏହି ଉପଦେଶ ଦେଇଛନ୍ତି। ଯତଃ ପ୍ରବୃତ୍ତିର୍ଭୂତାନାଂ ଯେନ ସର୍ବମିଦଂ ତତମ୍ ସ୍ୱକର୍ମଣା ତମଭ୍ୟର୍ଚ୍ଚ୍ୟ ସିଦ୍ଧିଂ ବିନ୍ଦତି ମାନବଃ। ଅର୍ଥାତ୍ ନିଜର ସ୍ୱାଭାବିକ ବୃତ୍ତି ମାଧ୍ୟମରେ ଯିଏ ସମସ୍ତ ପ୍ରାଣୀଙ୍କର ଉଦ୍ଭବ ସ୍ଥଳ ତଥା ବିଶ୍ୱବ୍ୟାପ୍ତ ସୃଷ୍ଟିକର୍ତ୍ତାଙ୍କର ଉପାସନା କରିଥାଏ, ସେହି କର୍ମ ସମ୍ପାଦନା କରି ଯେ ସହଜରେ ସିଦ୍ଧିଲାଭ କରେ। ବାସ୍ତବ ପକ୍ଷେ କୌଣସି କର୍ମ କୁତ୍ସିତ ବା ଅପବିତ୍ର ନୁହେଁ। କର୍ମର ମୂଲ୍ୟ ନିରୂପଣ ଆମର ଭାବନା ଅନୁସାରେ ହିଁ ହୋଇଥାଏ। ସ୍ୱାମୀ ବିବେକାନନ୍ଦ ତାଙ୍କ କର୍ମଯୋଗ ଭାଷ୍ୟରେ ଧର୍ମବ୍ୟାଧଙ୍କ ଏହି ଆଖ୍ୟାନ ଉତ୍ଥାପନ କରିଛନ୍ତି। ମହାଭାରତ ବନପର୍ବରେ ଥିବା ଏହି ଉପାଖ୍ୟାନ ବ୍ୟାଧ ଗୀତା ନାମରେ ପ୍ରସିଦ୍ଧ।